ପୁରୀ ବୁଲିବାକୁ ଆସିଥିବା ଜଣେ ବିଦେଶୀ ପର୍ଯ୍ୟଟକ ଲୁଟ୍ର ଶିକାର ହୋଇଛନ୍ତି। ଅସହାୟ ଅବସ୍ଥାରେ ଜୀବନ କାଟୁଥିବା ବେଳେ ଜିଲ୍ଲା ପ୍ରଶାସନ ତାଙ୍କୁ ଉଦ୍ଧାର କରିଛି। ତେବେ କିଛି ସମାଜସେବୀ ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କ ସହଯୋଗରେ ଜିଲ୍ଲା ପ୍ରଶାସନ ନେଦରଲାଣ୍ଡସର ଆନ୍ଥୋନି ଭ୍ୟାନି ଆର୍କେଲକୁ ଅତି ଦୟନୀୟ ଅବସ୍ଥାରେ ପୁରୀ ଲୋକନାଥ ରୋଡରେ ଥିବା ନୀଳୟ ନାମକ ଏକ ସହରାଞ୍ଚଳ ଆଶ୍ରୟସ୍ଥଳୀରୁ ଉଦ୍ଧାର କରିଛି। ଉଦ୍ଧାର ପରେ ଆନ୍ଥୋନିକୁ ତାଙ୍କ ଦେଶ ନେଦରଲ୍ୟାଣ୍ଡକୁ ପଠାଇବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ଡିସେମ୍ବର ମାସରେ ନେଦରଲ୍ୟାଣ୍ଡରୁ ଆନ୍ଥୋନି ଭାନ୍ ନାଗପୁର ଆସିଥିଲେ। ପରେ ଜାନୁଆରୀ 9 ତାରିଖରେ ପୁରୀ ଆସି ଏକ ହୋଟେଲରେ ରହିଥିଲେ। ପରଦିନ ଭିତରକନିକା ଅଭୟାରଣ୍ୟ ବୁଲିବା ପାଇଁ କାର୍ ଭଡ଼ା ମଧ୍ୟ କରିଥିଲେ। ତେବେ ଚାନ୍ଦବାଲି ନିକଟରେ ଆନ୍ଥୋନିଙ୍କୁ ପରିସ୍ରା ଲାଗିବାରୁ ସେ ଗାଡ଼ିରୁ ଓହ୍ଲାଇବାର ସୁଯୋଗ ନେଇ ସମ୍ପୃକ୍ତ କାର୍ ଡ୍ରାଇଭର ତାଙ୍କର ସମସ୍ତ ଟଙ୍କା ଚୋରି କରି ନେଇଛନ୍ତି। କେବଳ ସେତିକି ନୁହେଁ, ଉକ୍ତ ଡ୍ରାଇଭର ଜଣକ ଆନ୍ଥୋନିଙ୍କୁ ଭୁବନେଶ୍ୱର ଏବଂ ପୁରୀର ଏକ ଘରେ ତାଲା ପକାଇ ରଖିଥିଲେ ବୋଲି ମଧ୍ୟ ଅଭିଯୋଗ ହୋଇଛି। ପରେ ଡ୍ରାଇଭର ଜଣକ ଆନ୍ଥୋନିଙ୍କୁ ବଳିଆପଣ୍ଡା ଅଞ୍ଚଳରେ ଛାଡ଼ି ଚମ୍ପଟ ମାରିଥିଲେ। ତେବେ ଆନ୍ଥୋନି ଅସହାୟ ଅବସ୍ଥାରେ ବୁଲୁଥିବା ବେଳେ କିଛି ସମାଜସେବୀ ତାଙ୍କୁ ଉଦ୍ଧାର କରି ଲୋକନାଥ ରୋଡ ନୀଳାଦ୍ରି ନିଳୟ ସହରାଞ୍ଚଳ ଆଶ୍ରୟସ୍ଥଳରେ ରଖିଥିଲେ। ତେବେ ଜାନୁଆରୀ 25 ତାରିଖରୁ ଦୀର୍ଘ ଦିନ ହେବ ସେ ସେଠାରେ ପଡ଼ି ରହିଥିବା ବେଳେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ କେହି ବି ତାଙ୍କୁ ଉଦ୍ଧାର କରିନଥିବା ଅଭିଯୋଗ କରିଛନ୍ତି। ପରେ ଗଣମାଧ୍ୟମ ସହାୟତାରେ ସେ ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ। ତେବେ ଆନ୍ଥୋନି ନିଜ ଦେଶ ନେଦରଲ୍ୟାଣ୍ଡକୁ କିଭଳି ଫେରିବେ, ସେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଦେଖନ୍ତୁ, ଗତ 10 ତାରିଖ ଦିନ ଜଣେ ଏକ ବିଦେଶୀ ପର୍ଯ୍ୟଟକ ଯିଏ ନେଦରଲ୍ୟାଣ୍ଡସରୁ ଆସିଥିଲେ, ସେ ଗୋଟେ ହୋଟେଲରେ ରହିଥିଲେ। ତାପରେ ସେ ହୋଟେଲରେ ରହିଲା ବେଳେ ଗୋଟେ ଟୁର୍ସ ଟ୍ରାଭେଲ୍ ଏଜେନ୍ସିରୁ ଗୋଟେ ଗାଡ଼ିଟେ ସେ ହାୟର କରିଥିଲେ ବୁଲାବୁଲି କରିବା ପାଇଁ। ସେ ଗାଡ଼ିର ଡ୍ରାଇଭର ତାଙ୍କୁ ବିଫ୍ରେଣ୍ଡ କରିଥିଲା। ସେ ତାଙ୍କ ସହିତ ଟିକେ କ୍ଲୋଜ୍ ହେଲା ପରେ ସେ ଗାଡ଼ିର ଡ୍ରାଇଭର ତାଙ୍କୁ ଠକି ତାଙ୍କର ଯେଉଁ ଭ୍ୟାଲୁଏବଲ୍ ସାମଗ୍ରୀ ଅଛି ଏବଂ ସଙ୍ଗେ ସଙ୍ଗେ କିଛି କ୍ୟାସ୍ ବି ଚୋରି କରିକି ନେଇଯାଇଥିଲା, ଯେଉଁଟା 10/1/2024, 10/1/2024। ତାଙ୍କ କହିବା ଅନୁସାରେ ତାଙ୍କର 4200 ୟୁରୋ ଥିଲା, ଗୋଟେ କ୍ୟାନନ୍ କ୍ୟାମେରା ଏବଂ ଇଣ୍ଡିଆନ୍ ରୁପି ଆରାଉଣ୍ଡ 3 ଲକ୍ଷ ଟଙ୍କା ଥିଲା। ଏସବୁ ଜିନିଷ ତାଙ୍କୁ ସେ ଯେତେବେଳେ ତାଙ୍କ ସହିତ କ୍ଲୋଜ୍ ରିଲେସନ୍ ରଖି ତାଙ୍କୁ ଠକି ତାପରେ ତାଙ୍କୁ ଚୋରି କରି ନେଇଯାଇଥିଲା। ଏ ସଂକ୍ରାନ୍ତରେ ଗୋଟେ ଟାଉନ୍ ଥାନାରେ ମାମଲା ମଧ୍ୟ ରୁଜୁ କରାହେଇଛି। ସବସିକ୍ୱେଣ୍ଟଲି ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା, ସେଇ କାର୍ଟାକୁ ଡିଟେନ୍ କରାହେଇଛି, ମାନେ ରିକଭର ଅଲରେଡ଼ି କରାହେଇଛି, କିନ୍ତୁ ସେ ଡ୍ରାଇଭରର ଆଇଡେଣ୍ଟିଟି ମଧ୍ୟ ଏଷ୍ଟାବ୍ଲିଶ ହେଇଛି, ବଟ୍ ସେ ଏବେ ପର୍ଯ୍ୟନ୍ତ ଆବସ୍କଣ୍ଡ ଅଛି। ତାକୁ ବହୁତ ଚେଷ୍ଟା କରାହେଉଛି ଆମେ ତାକୁ ଅତି ଶୀଘ୍ର ଗିରଫ କରିବା ପାଇଁ। ଗୋଟେ କାର୍ ସିଜ୍ କରାହେଇଛି, ଯେଉଁ କାର୍ରେ ସେ ତା ନିଜ କାର୍ ବୋଲିକରି ଯାହା ଜଣାପଡ଼ିଛି, ସେଟାକୁ ପୋଲିସ ସିଜ୍ କରିଛି। ଏବଂ ଯେହେତୁ ସେ ତାଙ୍କର ସମସ୍ତ ପଇସା ପତ୍ର ହରାଇଥିଲେ, ତାଙ୍କୁ ଗୋଟେ ସହାୟତା କେନ୍ଦ୍ରରେ ରଖାହେଇଥିଲା। ଏବଂ ଆମେ ଗଣମାଧ୍ୟମରୁ ଯେତେବେଳେ ଜାଣିବାକୁ ପାଇଲୁ ତାଙ୍କ ବିଷୟରେ, ଆମେ କଣ୍ଟାକ୍ଟ କରିଥିଲୁ। ଆଜି ତାଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଖରେ ପହଞ୍ଚାଯାଇଛି ଏବଂ ତାଙ୍କର ଏମ୍ବାସି ସହିତ କଥାବାର୍ତ୍ତା କରାଯିବ ଏବଂ ତାଙ୍କୁ ଯଥା ସାହାଯ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କରିବ ବୋଲି।
ପୁରୀରୁ ବିଜୟ ପଟ୍ଟନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।